ନମସ୍କାର, ମୁଁ ନିବେଦିତା। ଆପଣମାନେ ଦେଖୁଛନ୍ତି PON network Mumbai. ମୁମ୍ବାଇରେ ପ୍ରବାସୀ ଓଡ଼ିଆଙ୍କ ଉତ୍କଳ ଦିବସ ପାଳନ। 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଘୋଷିତ ହେଲା। ପୂର୍ବରୁ ବିହାର ଏବଂ ଝାଡ଼ଖଣ୍ଡ ମିଶି ବଙ୍ଗଳା ପ୍ରେସିଡେନ୍ସି ଏକ ଅଂଶ ଥିଲା। ଆମ ଉତ୍କଳ ମାଟିର ବରପୁତ୍ରମାନଙ୍କ ଉଦ୍ୟମରେ 1936 ମସିହା ଏପ୍ରିଲ 1 ତାରିଖରେ ସେତେବେଳର ବ୍ରିଟିଶ ସରକାର ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ ଘୋଷଣା କରିଥିଲେ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା ଓଡ଼ିଆ। ଓଡ଼ିଶାରେ ରାଜ୍ୟ ସରକାରଙ୍କ ସମେତ ପ୍ରତ୍ୟେକ ଅନୁଷ୍ଠାନମାନେ ଉତ୍କଳ ଦିବସକୁ ଧୁମଧାମରେ ପାଳନ କରନ୍ତି। ଆଜି ଉତ୍କଳ ଦିବସ ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ କୋଣ ଅନୁକୋଣରେ ରହୁଥିବା ଓଡ଼ିଆମାନେ ପାଳନ କରନ୍ତି। ସେହିପରି ମୁମ୍ବାଇ ଉପକଣ୍ଠ ବଦଲାପୁର ଠାରେ ଶ୍ରୀକ୍ଷେତ୍ରମଣି ସେବା ସଂସ୍ଥା ତରଫରୁ ଚଳିତ ବର୍ଷ ଉତ୍କଳ ଦିବସ ଧୁମଧାମରେ ପାଳନ କରିଥିଲେ। ବଦଲାପୁର ରମେଶୱାଡ଼ିସ୍ଥିତ ହନୁମାନ ମନ୍ଦିର ସମ୍ମୁଖରେ ଥିବା ରେ ରୟାଲ ବନକ୍ୱେଟ୍ ହଲ୍ ପ୍ରାଙ୍ଗଣରେ ଚଳିତ ବର୍ଷ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କ ଉତ୍ସାହର ସହ ସହଯୋଗ ଏବଂ ଉପସ୍ଥିତ କାର୍ଯ୍ୟକ୍ରମକୁ ଅବିସ୍ମରଣୀୟ କରିଥିଲା। ପ୍ରଥମେ ଠାକୁରଙ୍କର ପୂଜାର୍ଚ୍ଚନା ଏବଂ ଭଜନ କୀର୍ତ୍ତନ ସହ ଆରମ୍ଭ ହୋଇଥିଲା। ପରେ ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ, ଭକ୍ତି ସଙ୍ଗୀତ ଉପସ୍ଥିତ ଦର୍ଶକମାନଙ୍କ ମନମୁଗ୍ଧ କରିଥିଲା। ଅନୁଷ୍ଠାନର ବରିଷ୍ଠ ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ବରିଷ୍ଠ ସଦସ୍ୟମାନଙ୍କ ଦୃଷ୍ଟିକୋଣ, ମାର୍ଗଦର୍ଶନ ଏବଂ ସମର୍ଥନ ବିଷୟରେ ଆଲୋଚନା କରାଯାଇଥିଲା। ତତ୍ ସହିତ ଉପସ୍ଥିତ ଅତିଥିମାନଙ୍କୁ ଅନୁଷ୍ଠାନ ତରଫରୁ ସତ୍କାର କରାଯାଇଥିଲା। କିଛି ସ୍ୱେଚ୍ଛାସେବୀ ଏବଂ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସମଗ୍ର ଓଡ଼ିଆ ସମ୍ପ୍ରଦାୟ ଏକାଠି ଓଡ଼ିଶାର ଗୌରବମୟ ପରମ୍ପରା ଏବଂ ସଂସ୍କୃତିକୁ ବହୁତ ଆନନ୍ଦର ସହିତ ପାଳନ କରିଥିଲେ। ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆମାନେ ଯୋଗ ଦେଇଥିଲେ। 1000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏଥିରେ ସାମିଲ ହୋଇଥିଲେ। ସମସ୍ତଙ୍କ ପାଇଁ ସୁସ୍ୱାଦୁ ଓଡ଼ିଆ ବ୍ୟଞ୍ଜନର ବ୍ୟବସ୍ଥା ରହିଥିଲା। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, PON network. ଆମ ଚ୍ୟାନେଲରେ ପ୍ରସାରିତ ଖବର ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଏହି ମୋର ଶେଷ ଗୀତ ତୁମ ପାଇଁ ଗାଉଛି।
ବନ୍ଦେ ଉତ୍କଳ ଜନନୀ। ସମ୍ମାନନୀୟ ଅତିଥିଗଣ ଏବଂ ଏଠାରେ ବସିଥିବା ମୋ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଉତ୍କଳ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ ଶ୍ରୀକ୍ଷେତ୍ରମଣି ସେବା ସଂସ୍ଥାକୁ ଧନ୍ୟବାଦ ଜଣାଉଛି। ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ। ପାଳନ କରିବାର କାରଣ, 1558 ମସିହାରେ ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶା ଖଣ୍ଡେ ବିଖଣ୍ଡିତ ହୋଇ ପଡ଼ୋଶୀ ରାଜ୍ୟମାନଙ୍କ ସହ ମିଶି ଯାଇଥିଲା।
गणनायकाय गणदैवताय गणाध्यक्षाय धीमहि, गुणशरीराय गुणमण्डिताय गुणेशानाय धीमहि, गुणातीताय गुणाधीशाय गुणप्रविष्टाय धीमहि, एकदन्ताय वक्रतुण्डाय गौरीतनयाय धीमहि, गजेशानाय भालचन्द्राय श्रीगणेशाय धीमहि।
जगन्नाथ श्री जगन्नाथ। ଲକ୍ଷେ ଶାଳଗ୍ରାମ ବିଞ୍ଚ।